ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେମାନେ କ୍ଲାସ୍ 9 ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ୍ 7 କରୁଥିଲେ ଆଉ ପୂର୍ବ କ୍ଲାସ୍ରେ 15 ନମ୍ବର ଯାଏଁ ସଲ୍ଭ କରିଥିଲେ। ଖ ବିଭାଗ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ ଆଉ ଗ ବିଭାଗରୁ ଗୋଟେ କୋଶ୍ଚିନ୍ ବି କରିସାରିଛେ। ତ ଗ ବିଭାଗର ଏଇ କୋଶ୍ଚିନ୍ଟା ଯଦି ତୁମେ ଦେଖିନ, ତାହେଲେ ପ୍ରଥମେ ଆଗ ପ୍ଲେଲିଷ୍ଟ ଭିତରକୁ ଯାଇକି ଏଇ କୋଶ୍ଚିନ୍ଟା ଦେଖିଦେବ। ଲିଙ୍କ ଡେସ୍କ୍ରିପସନ୍ ଭିତରେ ତୁମକୁ ପ୍ଲେଲିଷ୍ଟର ଲିଙ୍କ ବି ମିଳିଯିବ। କ'ଣ ପାଇଁ ନା ପୂର୍ବ କ୍ଲାସ୍ରେ ମୁଁ ବତେଇଥିଲି, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ନାହିଁ କି ତୁମର ଯେଉଁ ଲେଖା ହେଇଛି ବୁକ୍ରେ କି 15ରୁ 36 ପର୍ଯ୍ୟନ୍ତ ଯେଉଁଟା ଅଛି, ସେଗୁଡ଼ାକୁ ଆମେ ପ୍ରୁଭ୍ କରିବା। ମାନେ ଏଠି LHS equal to RHS ବୋଲି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ତ ଏଇଟା ମାନେ ନର୍ମାଲ୍ କୋଶ୍ଚିନ୍ଠୁ ଟିକେ ଅଲଗା ଟାଇପ୍ର କୋଶ୍ଚିନ୍, ସେ ବିଷୟରେ ମୁଁ କହିଥିଲି। ଯଦି ପୂର୍ବ ଲେକ୍ଚର୍ ଦେଖିନ, ତ ଲାଷ୍ଟକୁ ଖାଲି ଟିକେ ନାକୁ ଦେଖିଦେଲେ ବି ଚଳିବ, ମାନେ କେବଳ ଏଇ ଯେଉଁ 15 ନମ୍ବରଟା, ଠିକ୍ ଅଛି? କାହିଁକିନା ଆଜିଠୁ ଆମେ ଷ୍ଟାର୍ଟ କରିବାକୁ ଯାଉଛେ 16 ନମ୍ବରରୁ। ତ 16 ନମ୍ବରରୁ 18 ନମ୍ବର ଯାଏଁ, 16, 17, 18, ଏ ତିନିଟା ଯାକ କୋଶ୍ଚିନ୍ ଟିକେ ଏକା ଟାଇପ୍ର ଅଛି, ଟିକେ ନୁହଁ ପୁରା ଏକା ଟାଇପ୍ର ଅଛି। ଆଉ ୟା ପାଇଁ ମାନେ ଆମେ ଗୋଟେ ସେମ୍ ଟାଇପ୍ର ଟେକ୍ନିକ୍ ୟୁଜ୍ କରିବା। ଏବେ ଦେଖ, ମୁଁ ତୁମକୁ 16 ନମ୍ବର ବୁଝେଇଦେବି। 16 ନମ୍ବର ଯଦି ଠିକ୍ସେ ବୁଝିଗଲ ନା, ତୁମେ 17 ଆଉ 18 ବି ଆରାମସେ କରିଦେବ, ମାନେ ଜାଣିଯିବ କି ଏଇ ପ୍ରୋସେସ୍ରେ ହେବ ବୋଲି, ଠିକ୍ ଅଛି? ତ ଆମେ ତାହେଲେ ଏବେ ଷ୍ଟାର୍ଟ କରିବା 16 ନମ୍ବରରୁ। ଆଚ୍ଛା, 15 ନମ୍ବର ଆମେ ପୂର୍ବ କ୍ଲାସ୍ରେ କରିସାରିଛେ। ଯଦି ଦେଖିନ, ତାହେଲେ କ୍ଲାସ୍ ପରେ ବି ଚାହିଁଲେ, ଏଇ କ୍ଲାସ୍ ପରେ ବି ଚାହିଁଲେ ଦେଖିପାରିବ। ତ 16 ନମ୍ବରରେ ଆମର LHS ଅଛି 1 by cosec theta minus cot theta। ଏଇଟା ହେଲା LHS। ଆଉ ପୂର୍ବ କ୍ଲାସ୍ରେ କହିଥିଲି କି LHSକୁ ଆଖି ବନ୍ଦ କରିକି ସଲ୍ଭ କରିବନି, LHS solve କରିବା ସହିତ RHS ଉପରେ ବି ନଜର ରଖିଥିବ। ତ RHS ଏଠି କ'ଣ ଅଛି ମୁଁ ଲେଖିଦେଉଛି, cosec theta plus cot theta। ଆଉ RHS ହେଉଛି ଆମର ଟାର୍ଗେଟ୍। ଏସବୁ କଥା ମୁଁ ତୁମ ପୂର୍ବ କ୍ଲାସ୍ରେ କହିସାରିଛି। ଆଚ୍ଛା, ତାହେଲେ ଏବେ ଆମେ କ'ଣ କରିବା ନା ଏଇଟାକୁ ଯେଉଁ LHS ରହିଲା, ସେଇଟାକୁ ଏମିତି ସଲ୍ଭ କରିବା ଯେମିତିକି ଆମକୁ ସେ ଏଇଠି ନେଇକି ପହଞ୍ଚାଇବ। ତ ସେଇଭଳିଆ ଫର୍ମୁଲା ହିଁ ପକାଇବାକୁ ପଡ଼ିବ ଆମକୁ, ମନ ଇଚ୍ଛା ଫର୍ମୁଲା ପକାଇଲେ ହେବନି। ଆଚ୍ଛା, ତ ଏଇଠି ତୁମକୁ ଗୋଟେ କଥା କହୁଛି, ମନେ ରଖ। ଯେତେବେଳେ ବି ଦେଖିବ କି ଆମ ପାଖରେ ଗୋଟେ ଭଗ୍ନାଂଶ ଅଛି ଆଉ ସେ ଭଗ୍ନାଂଶରେ କିଛି ଏଇଭଳିଆ ଜିନିଷ ଅଛି, ସମଥିଙ୍ଗ ମାଇନସ୍ ସମଥିଙ୍ଗ, କିମ୍ବା ଏଇ ଟାଇପ୍ର ଜିନିଷ ଅଛି, ଭଗ୍ନାଂଶ ଏଇଟା, ତା ହରରେ ଅଛି ସମଥିଙ୍ଗ ପ୍ଲସ୍ ସମଥିଙ୍ଗ, ତ ଏଇଠି କ'ଣ କରିବ ତମେ? ଆମର ବୀଜଗଣିତର ଏଇ ଫର୍ମୁଲାଟା ପକାଇବାକୁ ଟ୍ରାଏ କରିବ। କେଉଁ ଫର୍ମୁଲା? ଏଇ ଯେଉଁ ତମେ ପଢ଼ିଛ, ମନେ ପକାଅ, a plus b whole into a minus b equal to କେତେ? A square minus b square। ଏଇ ଫର୍ମୁଲାଟା ପକାଇବାକୁ ଟ୍ରାଏ କରିବ, ଠିକ୍ ଅଛି? ମ୍ୟାକ୍ସିମମ୍ କେସ୍ରେ ଏଇଆ ହିଁ ହୁଏ। ଯଦି ଭଗ୍ନାଂଶରେ ସେ ଏଇ ଟାଇପ୍ର ଥାଏ କି ଗୋଟେ ସଂଖ୍ୟା ମିଶାଣ ଆଉ ଗୋଟେ ସଂଖ୍ୟା, ତ ଏଇ ଫର୍ମୁଲା ପକାଇଲେ ମ୍ୟାକ୍ସିମମ୍ ଜାଗାରେ ଏଇଟା ଆମର ସଲ୍ଭ ହେଇଯାଏ। ତ ତାହେଲେ ଏଠି ମୁଁ କ'ଣ କରିବି? ଏଠି ତ ଆମର ଅଛି 1 by cosec theta minus cot theta। ତ ଏଠି ମୁଁ a plus b into a minus b ପକେଇବି କେମିତି? ଦେଖ, ଏଠି ଏ ଜାଗାରେ ଆମର ବସିଛି କସେକ୍ ଥିଟା, ହେଲା। ଏଇଠି ଟିକେ ଲେଖିଦେଉଛି, ଏ ଜାଗାରେ ବସିଛି କସେକ୍ ଥିଟା ଆଉ ବି ଜାଗାରେ ବସିଛି କଟ୍ ଥିଟା। ମାନେ ଆମ ପାଖରେ ଏ ମାଇନସ୍ ବି ଅଛି। ମୁଁ କ'ଣ କରିବି ଏବେ ନା ଏଇଠି ଗୋଟେ ଏ ପ୍ଲସ୍ ବିଟେ ମନ ଇଚ୍ଛା ଗୁଣିଦେବି, cosec theta plus cot theta। ତ ଆମର ହରରେ ଫର୍ମୁଲା ଆସିଗଲା ନା ନାହିଁ? A minus b into a plus b। ତ ହରରେ ଏବେ ଆମେ ଏଇ ଯେଉଁ ଫର୍ମୁଲାଟା ୟୁଜ୍ କରିପାରିବା, ଏଇ ଯେଉଁ a square minus b square ବାଲା ଫର୍ମୁଲା ୟୁଜ୍ କରିପାରିବା। କିନ୍ତୁ ଯେଉଁ ହରରେ ମୁଁ ମନ ଇଚ୍ଛା ଗୁଣିଦେଲି, ଏମିତି କ'ଣ ମନ ଇଚ୍ଛା କଲେ ଚଳିବ କି? ଯେଉଁ ଜିନିଷଟାକୁ ମୁଁ ହରରେ ଗୁଣିଛି, ସେଇଟାକୁ ଲବରେ ବି ମୋତେ ଗୁଣିବାକୁ ପଡ଼ିବ ସମହର କରିବା ପାଇଁ, ନହେଲେ ତ କୋଶ୍ଚିନ୍ ମୁଁ ଭୁଲ କରିଦେଲି। ମନ ଇଚ୍ଛା ଏମିତି ହରରେ କେମିତି ଗୁଣିବି? କିନ୍ତୁ ଯଦି ଲବରେ ଆଉ ହରରେ ସେମ୍ ଜିନିଷ ଗୁଣିଲି, ତ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଆଚ୍ଛା, ଏବେ କ'ଣ ହେଲା ଦେଖ, ଆମର ଲବରେ ଆସିଗଲା cosec theta plus cot theta, ଆଉ ହରରେ କ'ଣ ଆସିଲା? ଏଇଟା ରହିଲା a plus b into a minus b। ଏବେ ମୁଁ ଯେଉଁ ତୁମକୁ କହିଥିଲି RHS ଉପରେ ଟାର୍ଗେଟ୍ ରଖିବ, ନଜର ରଖିଥିବ RHS ଉପରେ। କ'ଣ ପାଇଁ? ଦେଖ, RHSରେ କ'ଣ ଅଛି? କେବଳ cosec theta plus cot theta, ଏତିକି ଅଛି RHSରେ। ଏବେ ଆମର ଲବରେ ଅଲରେଡ଼ି ସେଇ ଜିନିଷଟା ଆସିଗଲାଣି, cosec theta plus cot theta। ତ ଏଥିରୁ ଆମେ ଜାଣିଲେ କି ହରଟାକୁ ଆମକୁ କିଛି ନା କିଛି କରିକି ଉଡ଼େଇବାକୁ ପଡ଼ିବ। ଉଡ଼େଇବାକୁ ପଡ଼ିବ ମାନେ କ'ଣ? ହର ଉଡ଼ିବ କେମିତି? ଯଦି ହରଟା 1 ହେଇଗଲା, ତ ସେଇଠି ଆମେ ହର ଉଡ଼େଇଦେବା। 1 ରହିଲା ମାନେ ସେ ହରର ଆଉ କିଛି ମତଲବ ହିଁ ନାହିଁ। ତ ଏଇ ହରଟା, ଏଇ ଯେଉଁ ବଡ଼ ହରଟା ଦେଖୁଛ, ଏଇଟା ଯାହାହେଲେ ବି 1 ହେଇଥିବ, ଏଇଥିରୁ ଆମକୁ ଜଣାପଡ଼ିଲା। ତ ଏବେ ଆମ ଟାର୍ଗେଟ୍ କ'ଣ? ହରଟାକୁ 1 କରିବା, କାହିଁକିନା ଲବ ମିଳିଗଲା ଆମକୁ RHSରେ। RHSରେ ଯାହା ଅଛି, ଆମ ଲବରେ ଅଲରେଡ଼ି ସେୟା ପଳେଇ ଆସିଲାଣି। ତ ଦେଖିବା ଏବେ ଏଇ ଯେଉଁ ହରଟା 1 ହେଉଛି ନା ନାହିଁ। ଫର୍ମୁଲା ପକାଅ। ଫର୍ମୁଲା କ'ଣ ଥିଲା? A square minus b square।
ତାହେଲେ ଇଏ ହେଇଯିବ cosec square theta minus cot square theta। ଆଉ ଟିକେ ମନେ ପକାଅ, ତୁମେ ସ୍କୋୟାର ବାଲା ଫର୍ମୁଲାରେ ପଢ଼ିଛ, ଏଇ ଯେଉଁ cosec square minus cot square ଏଇଟା କାହା ସାଙ୍ଗରେ ଇକ୍ୱାଲ୍? ଏଇଟା ଇକ୍ୱାଲ୍ 1 ସାଙ୍ଗରେ। ଠିକ୍ ଅଛି, ଏଇ ଯେଉଁ ଜିନିଷଟା, ଏଇ ହରଟା, ଏଇଟା ଆମର ଇକ୍ୱାଲ୍ ଟୁ 1 ଏଇଠି ଲେଖିଦେଉଛି। ତ ଇକ୍ୱାଲ୍ ଟୁ 1 ହେଲା ମାନେ କ'ଣ, ସେ ହରଟା ଆଉ ଲେଖିବା ଦରକାର ନାହିଁ, କେବଳ cosec theta plus cot theta ହିଁ ହେବ, ଆଉ ସେଇଟା ହିଁ ଆମର RHS। ତ ଇକ୍ୱାଲ୍ ଟୁ RHS proved। ତ ବୁଝିପାରିଲ କେମିତି କଲି? ଏଇଠି ଏଇ କଥାଟା ମନେ ରଖିବ, ଏଇ ଯେଉଁ ଜିନିଷଟା ତୁମକୁ କହିଲି, ଟିକେ ରୁହ, ଏଇ ଜିନିଷଟା ଠିକ୍ ଅଛି, ଏଇଟା ମନେ ରଖିବ। ହରରେ ଯଦି ଦେଖୁଛ ଏ ପ୍ଲସ୍ ବି ଅଛି କିମ୍ବା ଏ ମାଇନସ୍ ବି ଅଛି, ତ ଆରଟାକୁ ଗୁଣିବ, ମାନେ ଏ ପ୍ଲସ୍ ବି ଥିଲେ ଏ ମାଇନସ୍ ବି ଗୁଣିବ, ଏ ମାଇନସ୍ ବି ଥିଲେ ଏ ପ୍ଲସ୍ ବି ଗୁଣିବ, ଆଉ ସେଠି a square minus b square formula ପକାଇବାକୁ ଟ୍ରାଏ କରିବ। ହଁ, ସେମିତି ଭାବନି କି ସବୁ ଜାଗାରେ ତୁମେ ଏଇ ଜିନିଷ ୟୁଜ୍ କରିବ ବୋଲି। ମୁଁ କହିଲି ମ୍ୟାକ୍ସିମମ୍ କେସ୍ରେ ଏଇ କନସେପ୍ଟଟା ୟୁଜ୍ କଲେ, ଏଇ ଟ୍ରିକ୍ଟା ୟୁଜ୍ କଲେ ତୁମର କ୍ୱେଶ୍ଚିନ୍ ସଲ୍ଭ ହେଇଯାଏ। କାହିଁକିନା ଏବେ ଯେଉଁ ନେକ୍ସଟ ଦୁଇଟା କ୍ୱେଶ୍ଚିନ୍ ରହିଲା ତୁମର 16 ନମ୍ବର ତ ଗଲା, 17 ନମ୍ବର ଆଉ 18 ନମ୍ବର, ଏଇ ଦୁଇଟାକ କେସ୍ରେ ବି ଆମେ ସେମିତି ହିଁ ସଲ୍ଭ କରିବା। ଏଇଠି ଟିକେ ଚିନ୍ତା କଲ, 17 ନମ୍ବରରେ ଅଛି ସେକ୍ ଥିଟା ପ୍ଲସ୍ 1, ତାହେଲେ ଆମେ କ'ଣ ଗୁଣିବା? ହରରେ ଲବରେ କ'ଣ କରିବା, କ'ଣ ଗୁଣିବା? ଟିକେ ନିଜେ ଚିନ୍ତା କରି କୁହ। ଏଠି ତୁମର ଏ ଜାଗାରେ ବସିଛି ସେକ୍ ଥିଟା ଆଉ ବି ଜାଗାରେ ବସିଛି 1, ଏ ପ୍ଲସ୍ ବି ଅଛି, ଆମକୁ ଗୁଣିବାକୁ ପଡ଼ିବ ଏ ମାଇନସ୍ ବି, ତାହେଲେ କେତେ ଗୁଣିବା? ସେକ୍ ଥିଟା ମାଇନସ୍ 1 ଗୁଣିବା। ଠିକ୍ ଅଛି, ଚାଲ କରିବା ଏବେ, ଦେଖିବା ସେୟା ହେଉଛି ନା ନାହିଁ। ଏଇଟା ହେଲା ଆମର 17 ନମ୍ବର, LHSରେ ଅଛି tan square theta plus sec theta, tan square theta ନାଇଁ, tan square theta ବିଭକ୍ତ sec theta plus 1। ଆଚ୍ଛା, ଆମେ କ'ଣ କରିବା? sec theta minus 1 ଗୁଣିବା। tan square ଥିଟାଟା ଥାଉ, ଏଠି sec theta plus 1 ରହିଲା, ଗୁଣିବା sec theta minus 1। ଆଉ ଲବରେ ବି ସେଇଟା ଗୁଣିବାକୁ ପଡ଼ିବ ସମହର କରିବା ପାଇଁ। ଆରେ ଆରେ, ଭୁଲିଗଲି ଗୋଟେ ଜିନିଷ, ଆମେ ଟାର୍ଗେଟ୍ ଲେଖିନେ ନା। ଟାର୍ଗେଟ୍ କ'ଣ? ଯେଉଁ RHSଟା ସେଇଟା ହେଲା sec theta minus 1, ୟା ପାଖରେ ଆମକୁ ପହଞ୍ଚିବାର ଅଛି, sec theta minus 1, ଏଇଟା ହେଲା ଟାର୍ଗେଟ୍। ଆଚ୍ଛା, ତ ଟିକେ ସଲ୍ଭ କରିବା ଏବେ, କେମିତି ସଲ୍ଭ କରିବା ଦେଖ। ହଁ, ଟାର୍ଗେଟ୍ କ'ଣ ନା, ଟାର୍ଗେଟ୍ ହେଲା sec theta minus 1, ଆଉ ଆମର ଏଇଠି ପଳେଇ ଆସିଲାଣି sec theta minus 1, ଦେଖିପାରୁଛ? ମୁଁ ଟିକେ କଲର୍ ଚେଞ୍ଜ କରୁଛି, ରୁହ। ଆରେ କଲର୍ ଚେଞ୍ଜ ହେଇଯା। ଏଇ ଯେଉଁ ବ୍ଲୁ ବ୍ୟାକେଟ୍ଟା କଲି, ଏଇ ବ୍ଲୁ ବ୍ୟାକେଟ୍ଟା ହିଁ ଆମର ଟାର୍ଗେଟ୍ରେ ଅଛି, ମାନେ ଏତିକି ହିଁ ଆମର RHS। ଠିକ୍ ଅଛି, ୟାର ମିନିଂ କ'ଣ ନା ଏଇଟାକୁ ଛାଡ଼ିଦେଲେ ବାକି ଯାହା ବି ରହିଲା, ଏଇ ଯେଉଁ ଲବରେ ଟ୍ୟାନ୍ ସ୍କୋୟାର ଥିଟା ରହିଲା ଆଉ ହରରେ ଯାହା ବି ରହିଲା, ସେ ସବୁତକ ଆମକୁ କାଟିବାକୁ ପଡ଼ିବ, ନହେଲେ ଆମେ RHS ପାଖରେ ପହଞ୍ଚି ପାରିବାନି। ତ ସେଇଥିପାଇଁ କହିଥିଲି ତୁମେ ଟାର୍ଗେଟକୁ ମାନେ RHSଟାକୁ ବି ନଜରରେ ରଖିବ। ଏମିତି କଲେ କ'ଣ ନା ମାନେ କୋଶ୍ଚିନ୍ କରିବାକୁ ତୁମକୁ ଗୋଟେ ଭଲ ଲାଗିବ, ତୁମେ ଜାଣିଯିବ କି ହଁ ଆମର ଟାର୍ଗେଟରେ ଅଛି sec theta minus 1, ଏଠି ମୋର ଅଲରେଡ଼ି sec theta minus 1 ପଳେଇ ଆସିଲାଣି, ତ ମୁଁ ଠିକ୍ ବାଟରେ ଯାଉଛି, କିଛି ଭୁଲ ହେଇନି। ସେ ତ କେମିତି କାଟିବା ବାକି ଯାହା ରହିଲା ଟିକେ ଦେଖିବା କ'ଣ ହେଉଛି। ଏଇଟା ଟ୍ୟାନ୍ ସ୍କୋୟାର ଥିଟା ରହୁ, ଏଥିରେ ମୁଁ ହାତ ମାରିବିନି ଯେଉଁ sec theta minus 1ରେ, କାହିଁକିନା ଏଇଟା ହିଁ ଲାଷ୍ଟକୁ ଆମକୁ କାଢ଼ିବାର ଅଛି ନା, ତ ଏଇଟାକୁ ପୁଣି ଗଡ଼ବଡ଼ କରିଦେଲେ କେମିତି ହେବ? ଏଥିରେ ହାତ ମାରିବନି, ତଳେ ହାତ ମାର। କ'ଣ କରିବା? ତଳେ ଫର୍ମୁଲା ପକାଇବା, a square minus b square, 1ର ସ୍କୋୟାର ତ ସେଇ 1 ହେବ। ଆଚ୍ଛା, ଏବେ ଟିକେ ଚିନ୍ତା କର, sec square theta minus 1 ଏ ଫର୍ମୁଲା ବି ତୁମେ ପଢ଼ିଛ, ଡାଇରେକ୍ଟ ପଢ଼ିନ କିନ୍ତୁ ଇନଡାଇରେକ୍ଟଲି ପଢ଼ିଛ ନା। Sec square minus tan square ହେଉଛି 1, ତ sec square minus 1ଟା ତାହେଲେ କେତେ ହେବ? Tan square theta. ତ ଲବରେ ଗୋଟେ tan square theta ରହିଲା, ହରଟା ବି ଏଠି tan square theta ହେଇଗଲା। ଠିକ୍ ଅଛି, ତ ଏଠି tan square theta tan square theta କଟିଗଲା, ଆଉ ରହିଲା କେଉଁଟା? Sec theta minus 1। ତ ବୁଝିପାରିଲ କେମିତି ହେଲା? ଏଇଠି ବି ସ୍କୋୟାର ଫର୍ମୁଲା ୟୁଜ୍ କରିକି ମୁଁ କଲି, ଏ ଯେଉଁ sec square theta minus 1 ଏଟାକୁ tan square theta କରିଦେଲି, ତାପରେ tan square tan square କଟିଲା, ଏଇଟା ହିଁ କେବଳ ରହିଲା, ଆଉ ଏଇଟା ହିଁ RHS, ତ ଇକ୍ୱାଲ୍ ଟୁ RHS proved। ଏଇଠି ଦେଖ, ଆମେ ଯଦି ମାନେ ନର୍ମାଲ୍ ୱେରେ ତୁମେ ଛୋଟବେଳେ କେମିତି କରୁଥିଲ ମୁଁ ଜାଣିନି, କିନ୍ତୁ ମ୍ୟାକ୍ସିମମ୍ ପିଲା ଏଇଆ ହିଁ କରନ୍ତି, LHS ଲେଖିବେ, ଯାହା ଫର୍ମୁଲା ଜାଣିଛନ୍ତି ପକେଇ ପକେଇ ଯିବେ। କିନ୍ତୁ ଏମିତି କରିବା ଦ୍ୱାରା, ମାନେ ଯେଉଁ ଆମ ଟାର୍ଗେଟ୍ ରଖିକି କରିବା ଦ୍ୱାରା, ଏପଟେ LHS କରୁଥିବା ସେପଟେ RHSକୁ ଅନଉଥିବା, ଏମିତି କରିବା ଦ୍ୱାରା କ'ଣ ହେଉଛି ନା ଆମକୁ ଟିକେ କମ୍ଫର୍ଟ ଫିଲ୍ ହେଉଛି। ଯେତେବେଳେ ଆମେ ଜାଣିଗଲେ କି LHSରେ ଯାହା ଅଛି ଆମେ ସେଇଟା ପାଇସାରିଲେଣି, ତ ଆମକୁ ଟିକେ ଭଲ ଲାଗିବ କି ହଁ ଯାହା ହଉ ମିଳିଲା ଆମକୁ, ମାନେ ଆନ୍ସର୍ ପାଖାପାଖି ଆମେ ପହଞ୍ଚିଗଲେଣି। ତାପରେ କ'ଣ କରିବା ନା ତାପରେ ଚିନ୍ତା କରିବା କିନ୍ତୁ ବାକି ଗୁଡ଼ା ହଟେଇବା, କାହିଁକିନା ଏଇଟା ହିଁ ଆମ ଆନ୍ସର୍ ନା, ଏଇଟା ଆମ ଆନ୍ସର୍ ମାନେ ଆମକୁ ବାକି ଗୁଡ଼ା ହଟେଇବାକୁ ପଡ଼ିବ। ତ ବାକି ଗୁଡ଼ା ହଟେଇବାକୁ ଚିନ୍ତା କଲି ଯେତେବେଳେ ମୁଁ ମନେ ପଡ଼ିଲା କି sec square theta minus 1 ଏଇଟାକୁ ଯଦି ଟ୍ୟାନ୍ ସ୍କୋୟାର କରିଦେବି, ଟ୍ୟାନ୍ ସ୍କୋୟାର ଟ୍ୟାନ୍ ସ୍କୋୟାର କଟିଯିବ। ତାପରେ ମନେ ପଡ଼ିଲା, ଆରେ ହଁ, ଏଇଟା ତ ଫର୍ମୁଲାରେ ଅଛି, ସେକ୍ସ ସ୍କୋୟାର ମାଇନସ୍ ୱାନ୍ଟା ଟ୍ୟାନ୍ ସ୍କୋୟାର ସାଙ୍ଗରେ ସମାନ। ତ ଯଦି ବି ଫର୍ମୁଲା ତୁମର ଠିକ୍ସେ ମନେ ପଡ଼ୁନଥିବ, ଏମିତି କରିବା ଦ୍ୱାରା ତୁମର ମାନେ ଆପେ ଆପେ ମନେ ପଡ଼ିଯିବ ଫର୍ମୁଲା। ଠିକ୍ ଅଛି, ଏଠି ଯେମିତି ମୁଁ ଦେଖିଦେଲି, ମୁଁ ଦେଖିଲି କି ଟ୍ୟାନ୍ ସ୍କୋୟାରକୁ ମୋତେ ହର ସାଙ୍ଗରେ କାଟିବାର ଅଛି, ତ ହରଟା ଟ୍ୟାନ୍ ସ୍କୋୟାର ହେଇଥିବା ହେଲେ ଯାଇ କଟିବ ନାଇଁ କି? ତାପରେ ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା, ଆରେ ଏଇଟା ଫର୍ମୁଲାରେ ଅଛି, ତ କାଟିଦେଲି ମୁଁ ସାଙ୍ଗେ ସାଙ୍ଗେ। ତ ମାନେ ଯଦି ଫର୍ମୁଲା ମନେ ରହୁନି, ଫର୍ମୁଲା ମନେ ରଖିବାକୁ ପ୍ରୋବ୍ଲେମ୍ ହେଉଛି, ଯଦି ଏଇ ୱେରେ କରିବ, ଦେଖିବ ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲା ମାନେ ତୁମର ଫର୍ମୁଲା ଆପେ ଆପେ ମନେ ରହିଯିବ। ଠିକ୍ ଅଛି, ତ ଏବେ ଯେଉଁ 18 ନମ୍ବରଟା ରହିଲା, ସେଇଟା ମୁଁ ତୁମକୁ କରେଇବିନି, ହୋମୱାର୍କରେ ଦେବି। କ'ଣ ମାନେ ଦୁଇଟା କ୍ୱେଶ୍ଚନ୍ ମୁଁ କରେଇଲିଣି, ତ ମୁଁ ଚାହୁଁଛି କି ଗୋଟେ କ୍ୱେଶ୍ଚନ୍ ତୁମେ ନିଜେ ମନକୁ କର। ମୁଁ କହିଲି ଏଠି ହିଣ୍ଟ ଦେଇଦେଉଛି, ଏଠି ଏ ଜାଗାରେ ବସିଛି କିଏ? 1, ଆଉ ବି ଜାଗାରେ ବସିଛି ସାଇନ୍ ଏ, ନାଇଁ କି? ତା ଆଉ ଏ ମାଇନସ୍ ବି ଅଛି, ହରରେ ଦେଖୁଛ ଏ ମାଇନସ୍ ବି ଅଛି, ତାହେଲେ ମଲ୍ଟିପ୍ଲାଏ କ'ଣ କରିବ? ଏ ପ୍ଲସ୍ ବି, ମାନେ 1 ପ୍ଲସ୍ ସାଇନ୍ ଏଟା ମଲ୍ଟିପ୍ଲାଏ କରିବ। ଆଉ କରିକି ଏ ଆନ୍ସର୍ ବାହାରିଲା ନା ନାହିଁ ମୋତେ ଟିକେ କମେଣ୍ଟ ସେକ୍ସନରେ କହିବ। ଠିକ୍ ଅଛି, ଏଠି 18 ନମ୍ବର ତୁମ ପାଇଁ ହୋମୱାର୍କ ରହିଲା। ତ ନେକ୍ସଟ କ୍ଲାସ୍ରୁ ଆମେ ଷ୍ଟାର୍ଟ କରିବା 19 ନମ୍ବରରୁ। ସେଥିପାଇଁ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ।